ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଏଇଟା ହେଉଛି ଆକ୍ଚୁଆଲି ସେଇଟା ଶୁକ୍ରବାରର ବ୍ଲଗ୍ଟା। ଆଉ ଏଇଟା ସକାଳୁ ସକାଳୁ ମୁଁ ଏଇଠି ଉଠି ସାରିଲିଣି, ଆଉ ଟାଇମ୍ ତଥାପି 6ଟା ହେଇନଥିଲା। ଆଉ ମୁଁ ଏଇଠି ଉଠିକି ଆସିକି ରାତିରେ ଯେଉଁ ବାସନ ଗୁଡ଼ା ମଜା ହେଇଥିଲା, ତ ତାକୁ ସବୁ ମୁଁ ସଜାଡ଼ିକି ଏଠି ରଖିଦେଉଛି, କାରଣ ଏଠି ତାହେଲେ ପାଣି ଫାଣି ରହିବ ଆଉ ରୋଷେଇବାସ ଏବେ ଲାଗିବ। ତ ମଜା ବାସନ ଗୁଡ଼ା ତାକୁ ଉଠେଇ ଦେଉଛି। ତ ଫାଇନାଲି ଏପଟେ ପରିବା ଗୁଡ଼ାକ ସବୁ ଯାହା ଆଜି ରୋଷେଇ ହେବ, ତାକୁ ସବୁ ଫ୍ରିଜ୍ରୁ ମୁଁ କାଢ଼ି ଦେଇଛି, କାରଣ ସେଇଟା ଥଣ୍ଡା ଟିକେ ଛାଡ଼ିଲା ପରେ ତାପରେ ଯାଇକି ତାକୁ କଟାକଟି ହେବ। ତ ଏମିତି ସକାଳୁ ସକାଳୁ କାମ ସବୁ ଚାଲିଥିଲା। ତ ଏଇ ବ୍ଲଗ୍ଟା ମୋର ରହିଲାଣି ଏଠି 2 ଦିନ ହେଲାଣି, ବଟ୍ ମୁଁ ତାକୁ ଅପଲୋଡ଼ କରିବାକୁ ଟିକେ ଟାଇମ୍ ମିଳୁନଥିଲା, ଟିକେ ଏପଟେ ବ୍ୟସ୍ତ ଭିତରେ। ତାପରେ ଏଇଠି ବାସନ ଫାସନ ରଖାରଖି କରିସାରିଲିଣି। ତ ଚାଲନ୍ତୁ ଏବେ ଯିବା, ସକାଳର ଆଜି କ'ଣ କ'ଣ ସବୁ ହେବ ରୋଷେଇବାସ, ସେଇ ଅନୁସାରେ କଟାକଟି କରିଦେବା। ତ ଫାଇନାଲି ଏଇଠି ହେବ, ଯେହେତୁ ଶୁକ୍ରବାର, ତ ରୁହିର ମୋର ଆମର ହେଇଯିବ ମାଛ ଆଣିକି କରାହେଇଯିବ। ଆଉ ତା ସହିତ ଏଇଠି କଞ୍ଚା କଦଳୀ, ମୂଳା ଏମିତି ଅଛି, ତାକୁ ହାଲକା ଟିକେ ଭଜା ହେବ ଆଉ ମାଛ ତରକାରୀ ହେବ। ସମସ୍ତେ ଆମେ ଯେମିତି ମାନେ ଖାଇଲା ଭଳିଆ ଗୋଟେ ତରକାରୀ, ଗୋଟେ ଭଜା ଏମିତି ସବୁ ହେଇଯିବ। ତା ସହିତ ହଁ, କଲରାଟା ଦେଖେଇଲି, କଲରା ତାକୁ ବି କଟା ହେବ। ତା ସହିତ କାକୁଡ଼ି ଅଛି, ସାଲାଡ଼ ହେବ। ଏତିକି ଆମର ଆଜିର ରୋଷେଇ ଇଏ ହେବ। ତ ଏଇଠି ଫାଇନାଲି ସକାଳୁ ମୁଁ ଏଇଠି ଉଠିକି ଆସିକି କଟାକଟି କରିଦେଉଥିଲି ପରିବା। ଆଉ ସେପଟେ ରୁହିଙ୍କ ତାଙ୍କ ପାପା ସେପଟେ ଉଠିଗଲେଣି, ଆଉ ସେପଟେ ସେ କ'ଣ କରୁଥିଲେ ବି ମୋର ମନେ ନାହିଁ। ସେପଟେ ମେ ବି ବୋଧେ ରୁହିକି ଡାକୁଥିଲେ, କାରଣ ରୁହି ଟିକେ ଲେଟ୍ ଏବେ କରିଦେଉଛି ଶୋଇକି ରାତିରେ, ତ ଉଠିଲା ବେଳକୁ ଇଏ କରୁଛି, ସେଥିପାଇଁ ସେ ରୁହିକି ସେପଟେ ଡାକୁକି ଉଠଉଥିଲେ। ତ ମୁଁ ଏଇଠି ଆସିଗଲି ପରିବାପତ୍ର ଟିକେ କଟାକଟି କରିବା ପାଇଁ। ତ ଚାଲନ୍ତୁ, ତା ଭିତରେ ମୁଁ ଏଇଠି ଭଜା ଇଏ ବସେଇ ଦେଇଥିଲି, ଆଉ ଏଇଠି ଭଜା ବି ଅଲରେଡ଼ି ହେଇଗଲାଣି, ଆଉ ସେତେବେଳକୁ ବି ଟାଇମ୍ ହେଇସାରିଲାଣି। ମୁଁ ତା ଭିତରେ ବି ରୁହିକି ଯାଇକି ବ୍ରସ୍ କରେଇ ଦେଇକି ପଳେଇ ଆସିଲିଣି, କାରଣ ସକାଳ ଟାଇମ୍ଟା ବହୁତ ବ୍ୟସ୍ତରେ ଇଏ ଭିତରେ ଚାଲିଛି। ତ ଏମିତି କଦଳୀ ଆଉ ମୂଳା ମୁଁ ଟିକେ ଗୋଲ ଗୋଲ କରିକି ତାକୁ ଭାଜିଥିଲି। ତ ଏଇଠି ରସୁଣ ଲଙ୍କା ତାର ଛୁଙ୍କ ଇଏ ଦେଇ ଦେଇଥିଲି। ଆଉ ତ ଏଇଟା ହେଇଗଲାଣି ଫାଇନାଲି ଭଜାଭୁଜି। ତା ସହିତ ରୁହିର ତ କାମ ମୁଁ ସାରି ଦେଇଥିଲି। ତ ଏପଟେ ମୁଁ ରୋଷେଇ ଇଏ କରିବା ଭିତରେ ତାଙ୍କ ପାପା ସେ ପଳେଇଲେଣି ସେପଟେ ଆଣିବା ପାଇଁ ମାଛ ଇଏ। ତ ଚାଲନ୍ତୁ, ଆ ଭିତରେ ଏଇଠି ବି ଯେତେବେଳେ ରୋଷେଇ କରୁଥିଲି, ଟିକେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଥିଲି। ତ ଏଇଠି ଆକ୍ଚୁଆଲି ହେଉଛି କ'ଣ ନା, କ୍ୟାମେରା ଏଇଠି ମୋବାଇଲ ରଖିବା ପାଇଁ ଟିକେ ସୁବିଧା ଇଏ ହେଉନି। ତ ମୋର ଏଇଠି କୋବି ଇଏ ଭାଜି ବି ଦେଲିଣି। ତା ଭିତରେ ଚାଲନ୍ତୁ, ମୁଁ ଯିବି ଗାଧେଇକି ଆସିକି ଠାକୁର ବି ପୂଜା କରିଦେବା। ଚାଲନ୍ତୁ।
ମୁଁ ଆସିଗଲିଣି ଗାଧେଇକି ଏଇଠି ଠାକୁର ପୂଜା କରିବା ପାଇଁ। ଏଇଠି ସବୁ ସଜାସଜଡ଼ି କରିଦେଲିଣି ଏଇଠି ଫୁଲ। ତ ଚାଲନ୍ତୁ, ଏବେ ପୂଜା କରିଦିଏ, ତାପରେ ଯିବା। 8ଟା ବାଜିବ ଆସିକି ରୁହିକି ଗାଧେଇବି। ତ ଚାଲନ୍ତୁ ଯିବା। ପିଲାକୁ ଦେଖନ୍ତୁ, ସେଇଠି କ'ଣ କରୁଛି। ରୁହି, କ'ଣ କରୁଛୁ? ମାମା ଏଇଠି ବସିଛି ଓଲଟା ପ୍ୟାଣ୍ଟ ପିନ୍ଧିକି, ଆଗଟା ପଛ ପଛ ଆଗ କରିକି। ତ ଏଇଠି ମୋର ଠାକୁର।
ମାମା, ମୁଁ କାମ କରୁଛି ଏଇଟା।
ତମେ କାମ କରୁଛ? କି କାମ କରୁଛ?
ଏଇ ଗୋଟେ କାଠ ନା।
ହଉ, କାମ କରି ପକାଅ। ଯାଉଛି ଏଠି ପୂଜା କରିଦିଏ।
ବାପା ପଢିବେ ଚାଲିକି ଭଲ ହବ ସେଇଟା।
ବାପା ଆସିକି ପଡ଼ିବେ।
ବାପା ପଢି
ହଁ।
ଭଲ।
ଇଏ କି ପ୍ରକାର ଜିନିଷ ତିଆରି କରୁଛ ତମେ? ବାପା ଆସିବେ ପଡ଼ିବେ। ଆଚ୍ଛା, ହଉ, ପାପା ଆସନ୍ତୁ, ମୁଁ କହିଦେବି। ଆଉ ତ ଏଇଠି ପୂଜା ସାରିକି ପଳେଇ ଆସିଲିଣି। ତ ଏଇଠି ମାଛ ଇଏ ଭାଜି ଦେଇଥିଲି, ତ କିଛିଟା ଭାଜି ସାରିଲିଣି, ଆଉ କିଛିଟା ଏଇଠି ଥିଲା। ତ ତା ଭିତରେ ଏଇଠି କପଡ଼ା ବି ସଫା ହେଇଯାଇଥିଲା। ମୁଁ ତାକୁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସେଗୁଡ଼ା ସବୁ ବାଡ଼ି ପଟେ ସଫା କରି ମାନେ ଶୁଖେଇ ଦେଇକି ଆସିଥିଲି। ଆଉ ଏଇଠି ରୁହିର ଟିଫିନରେ ହେବ ଚକୁଳି, ତ ସେଥିପାଇଁ ଏଇଠି ଦେଖେଇଲି ଯେ ତାୱାଟା ବସେଇ ଦେଇଛି। ଆଉ ତ ଚାଲନ୍ତୁ, ଏଇଠି ମାଛ ଭଜା ସରିଲା ପରେ ତାପରେ ତରକାରୀ ଇଏ କରିଦେବା, କାରଣ ଟାଇମ୍ ବି ଅଲରେଡ଼ି ହେଇଯିବ। ଆଉ ସେ ରୁହି ବି ଗାଧେଇକି ଆସିବ, ଖାଇବ। ତ ଏଇଠି ଆମର ହେଇଛି କ'ଣ ନା, ସକାଳୁ ଲାଇନ୍ ବି ପଳେଇଛି। ତ ଭାଗ୍ୟକୁ ଆମର ମସଲାଟା ଆଗେ ବଟା ହେଇଯାଇଛି। ତ ଏମିତି ଥିଲା। ତ ଚାଲନ୍ତୁ, ତାପରେ ଲାଇନ୍ କେତେବେଳେ ଆସୁଛି, କ'ଣ ହେଉଛି। ତ ଫାଇନାଲି ଏଇଠି ଆସିଗଲାଣି ଲାଇନ୍। ଆ ଭିତରେ ମୋର ମସଲା କଷାକଷି କରିକି ମୁଁ ଏଇଠି ଟମାଟୋ ଆଜି ବାଟିନି, ଟମାଟୋ ଏଇଠି ତ ସରୁ ଚୁନ ଚୁନ କରିକି କାଟି ଦେଇକି ମୁଁ ତାକୁ ଦେଇଦେଇଛି। କୋବି ଆଳୁ ମାଛରେ ଇଏ କରିକି ଦେଇଦେଇଛି। ତ ଚାଲନ୍ତୁ, ଏଇଠି ମୋର ତରକାରୀ ପାଇଁ ବସେଇ ଦେଲିଣି, ଆଉ ଏପଟେ ମୋର ଚକୁଳି ହେଇଗଲାଣି। ଆଉ ସେପଟେ ସବୁ ଏମିତି କାମ ସବୁ ଚାଲିଛି ସକାଳୁ, ଜାଣିଥିବେ, lunch breakfast at a time ସବୁ କରିକି ଇଏ କରିକି ଗଲାବେଳକୁ। ତ ଫାଇନାଲି ଏଇଠି ଆମର ସବୁ କାମ ସରିଲାଣି। ଚାଲନ୍ତୁ ଯିବା ସ୍କୁଲ। ଏଠି ରୁହି ରାଗିଛି ହେଲା, ମୁଁ ପର୍ସ ନେଇକି ଯିବି। ରୁହି ରାଗିଛି। ଏଇଠି ମୁଁ ଆସିଗଲିଣି। ଚାଲ ଆସ, ଜଲ୍ଦି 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 ଦୌଡ଼ ନା ମାମା, ପଡ଼ିଯିବୁ। ଚାଲ।
ଚାଲ।
ବେବି ବାପା।
ଏବେ ଆସିକି ଟାଇମ୍ ହେଇଗଲାଣି 11:40। ଏଇଠି ଆମର ଚାଲିଛି, ଏଇଠି ସବୁ ପିଲାମାନଙ୍କର ଏଇଟା ୱାର୍କସିଟ୍ ସବୁ ସେଟ୍ ହେଉଛି। ଏଇଟା ଆଉ ଯେହେତୁ ଫ୍ରାଇଡ଼େ ଆଜି, ସଟରଡେ ସଣ୍ଡେ ଛୁଟି, ସେଥିପାଇଁ ଏଇଟା ଆମର ପିଲାମାନଙ୍କର ସବୁ ଯିବ। ଚାଲନ୍ତୁ, ତ ଏବେ ସବୁ କାମ ସରିଲାଣି ସ୍କୁଲରେ, ୱାର୍କସିଟ୍ ସବୁ ସଜାସଜି ହେଇଗଲାଣି। ଚାଲନ୍ତୁ, ଛୁଟି ହେବ, ତାପରେ ଯାଇକି ଆମେ ଘରେ ଯିବା, କାରଣ ଏବେ ଚାଲିଛି ଡ୍ୟାନ୍ସ ତାଙ୍କର, ପିଲାମାନଙ୍କର ଡ୍ୟାନ୍ସ ସବୁ ଚାଲିଛି। ସରୁ, ତାପରେ କ୍ଲାସ୍ ଓଭର୍ ହେବ। ତ ଏବେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁଣି। ଆଉ ଏଇଠି ରହିଲା ରୁହି। ରୁହି, ଇଆଡ଼େ ଅନେଇ ଦିଅ। ରୁହି ଆସିକି ଏଠି ଗୋଟେ ଜେଲି ଥିଲା, ଚକୋଲେଟ୍, ଏଇଠିକି ଇଏଟେ ବିୟରଟେ ସେ ଖାଇଦେଲାଣି। ତ ଚାଲନ୍ତୁ, ଏବେ ଯିବା ଏକାଥରକେ। ରୁହି ଖାଇବ ନା ଶୋଇବ? ତମେ ଖାଇବ ନା ଶୋଇବ? ତମେ ଜେଲି ଖାଉଛ, ତମେ ଏଇନା ଖାଇବ ନା ଶୋଇବ?
ଖାଇବିନି।
ଭାତ ଖାଇବ? ଭାତ ଖାଇବ ନା ଶୋଇବ?
ଶୋଇବି।
ଯା, ରୁହି ଆସିକି ଶୋଇପଡ଼ୁଛି ଘଣ୍ଟେ, ତାପରେ ଉଠିକି ସେ ଖାଉଛି। ଚାଲନ୍ତୁ, ରୁହି ଖାଇଦଉ। ରୁହି ଶୋଇପଡ଼ୁ, ରୁହି ଏଇନା ଶୋଇପଡ଼ିବ। ତା ହାତଟା ଛାଡ଼। ଯା। ଏବେ ଆସିଲେଣି ରୁହିକି ଖୋଇବା ପାଇଁ। ତ ରୁହିର ଏଇଠି ହେଇଛି ଭାତ, ଆଉ ତାର ଏଇଠି ମାଛ ତରକାରୀ, ଏଠି ମାଛ, ତାର ପେଟ ମାଛ ଏଇଟା, ଆଉ ତାର କୋବି ମାଛ, କୋବି ପକେଇକି, ଫୁଲକୋବି ପକେଇକି ଝୋଳ ହେଇଛି। ଆଉ ତା ସହିତ ୟାର ଲେମ୍ବୁ ପାଣି, ଲେମ୍ବୁ ଟିକେ ଚକଡ଼ିକି ପାଣି କରିଛି। ତ ସେ ଆସିବ ଏଇନା ଖାଇବାକୁ। ତ ଚାଲନ୍ତୁ। ହଁ, ନାଇଁ, ତମେ ଶୁଶୁ କଲ। ଏ ରୁହି ଆଇଲାଣି ଉଠିକି। ଆସ, ଖାଇଦେବ, ଆସ। ଚାଲନ୍ତୁ, ମୁଁ ତାକୁ ଖୁଆଇଦିଏ। ତା ବିନା ମୋବାଇଲରେ ତାର କ'ଣ ହେବ? ବାନ୍ତି ହେଇଯିବ। ନାଇଁ, ମୋବାଇଲ ଦେଖିକି ହିଁ ସେ ଖାଇବ।